ମନ୍ଦିର ପର୍ଯ୍ୟଟନ ସ୍ଥଳର ବିକାଶର ସ୍ୱାକ୍ଷର। ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ର ଭଳି ଚମକିବ ବଲାଙ୍ଗୀର ହରିଶଙ୍କର ଓ ବରଗଡ଼ର ନୃସିଂହନାଥ ମନ୍ଦିର। ଦେବପୀଠରେ ଶୁଭିବ ବିକାଶର ମନ୍ତ୍ରଧ୍ୱନି। ସୁନ୍ଦର ହେବ ମନ୍ଦିର। ପାରିପାର୍ଶ୍ୱିକ ପର୍ଯ୍ୟଟନ କ୍ଷେତ୍ରର ହେବ ନବକଳେବର। ପ୍ରକୃତି କୋଳରେ ଆଧ୍ୟାତ୍ମିକ ଅନୁଭୂତି ପାଇଁ ଆଧୁନିକ ନକ୍ସା। ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରସ୍ତୁତ ଚୂଡ଼ାନ୍ତ ସମନ୍ୱିତ ମାଷ୍ଟର ପ୍ଲାନ୍କୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ ଖର୍ଚ୍ଚ ହେବ ପ୍ରାୟ 40 କୋଟି ଟଙ୍କା। ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ପାଭିଲିୟନ, ମୁଖ୍ୟ ତୋରଣ, ବ୍ୟବସାୟିକ ପ୍ଲାଜା, ସୂଚନା କେନ୍ଦ୍ର, ସଂସ୍କୃତି ପ୍ଲାଜା, ଭଜନ ମଣ୍ଡପ, ସ୍ନାନଘାଟ, ବହୁମୁଖୀ ପାର୍କିଂ ସୁବିଧା ଓ ଶୌଚାଳୟ ଆଦି ନିର୍ମାଣ କରାଯିବ।
ଆଧ୍ୟାତ୍ମିକ ମାର୍ଗରେ ଯେଉଁମାନଙ୍କର ବହୁତ ଭକ୍ତ ସବୁ ମନ୍ଦିରକୁ ପୂଜା ଅର୍ଚ୍ଚନା କରୁଛନ୍ତି, ଗୋଟେ ବିଶ୍ୱାସ ରହୁଛି ଆମର, ତ ସେଇ ପାଇଁ ସେ ସବୁ ଜାଗାକୁ ଉନ୍ନତି କରିବା, ତାର ପୁନରୁଦ୍ଧାର କରିବା, ତାର ପରିବର୍ତ୍ତନ କରିବା, ରୂପାନ୍ତରଣ କରିବା, ଏସବୁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ସେଇ ଦୃଷ୍ଟିକୋଣରୁ ବିଭିନ୍ନ ମନ୍ଦିର ପର୍ଯ୍ୟାୟକ୍ରମରେ ନବୀକରଣ କରାଯାଉଛି, ତାର ଉନ୍ନୟନ କରାଯାଉଛି, ତାର ପାରିପାର୍ଶ୍ୱିକ ମଧ୍ୟ ତାର ଡେଭଲପମେଣ୍ଟ କରାଯାଉଛି।
ରୂପାନ୍ତର ହେବ, ରୋଜଗାର ବି ବଢ଼ିବ। ମାଷ୍ଟର ପ୍ଲାନ୍ରେ ମନ୍ଦିର ସୌନ୍ଦର୍ଯ୍ୟକରଣ ସହ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ୩ଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବ ବିକାଶ କାର୍ଯ୍ୟ। ଏଥିପାଇଁ 90ରୁ 100 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଖୁବ୍ଶୀଘ୍ର ଏନେଇ ପୂର୍ତ୍ତ ବିଭାଗ ଟେଣ୍ଡର ଡାକିବ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ବିକାଶ ସହ ଧାର୍ମିକ ସପିଂ କମ୍ପ୍ଲେକ୍ସ ନିର୍ମାଣ କାମ ଚଳିତ ବର୍ଷ ଶେଷ କରିବାକୁ ଟାର୍ଗେଟ ରହିଛି। ଏନେଇ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଦୁଇ ପର୍ଯ୍ୟଟନସ୍ଥଳୀ ମଧ୍ୟଭାଗରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ ଓ ତାର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ କରାଯିବ।
ଦୁଇଟା ମନ୍ଦିର ଯାହା ବେସିକ୍ ଆମ୍ୟୁନିଟିସ୍ ମନ୍ଦିର ଭିତରେ ଏବଂ ମନ୍ଦିର ପରିବେଶରେ ତାହା କରାଯିବ। ଇକୋ ଟୁରିଜମର ବି ପ୍ରାବଧାନ ସେଠି ରଖାହେଇଛି। ଏସବୁ ପାଇଁ ବହୁତ ରୋଜଗାର ନିର୍ମିତି ହେବ ବୋଲି ମାଷ୍ଟର ପ୍ଲାନ୍ରେ ଆମେ ସେଠି ପ୍ରାବଧାନ ରଖିଛୁ। ମାଷ୍ଟର ପ୍ଲାନ୍ ଦ୍ୱାରା ଏକ୍ଜିଷ୍ଟିଂ ଆମ୍ୟୁନିଟିସ୍ ଯେତେ ଅଛି ତାର ଅଧିକ ପରିମାଣରେ ତାର ବୃଦ୍ଧି ହେବ। ସେ ଆମ୍ୟୁନିଟିସ୍ ତାର ପରିଚାଳନା କରିବା ପାଇଁ ଅଧିକ ଲୋକ ଦରକାର ପଡ଼ିବେ। ସେ ସ୍ଥାନିକ ଲୋକଙ୍କ ଠାରୁ କି ନିଯୁକ୍ତି ବି ନିର୍ମାଣ ହେବ ତଥା ତାଙ୍କୁ ସ୍ୱୟଂ ରୋଜଗାରରେ ବି ତାଙ୍କୁ ସନ୍ଧି ପ୍ରାପ୍ତ ହେବ।
ପର୍ଯ୍ୟଟକଙ୍କ ପାଇଁ ରାସ୍ତା ସୌନ୍ଦର୍ଯ୍ୟକରଣ, parking, vending zone, religious street, cultural plaza ସହ ସମସ୍ତ ସୁବିଧା କରାଯିବ। ଏହା ସହ ପାରମ୍ପରିକ ହର୍ବାଲ ସେଣ୍ଟର କରାଯିବ। 18 kilometre trekking track, cafe, water tower ନିର୍ମାଣ କରାଯିବ। ଏହାକୁ ସ୍ୱାଗତ କରିଛନ୍ତି ପୂଜକ ଓ ସ୍ଥାନୀୟ ଲୋକେ।
ଆନୁଷଙ୍ଗିକ ପାରିପାର୍ଶ୍ୱିକ ବିକାଶ ସହିତ ମନ୍ଦିରର ଚାରିପାଖ ବିକାଶ, ଝରଣା ଏବଂ ଭୋଗ ମଣ୍ଡପ, ତାର ସହିତ ପର୍ଯ୍ୟଟକଙ୍କ ରହିବାର, ଯିବାର, ଆସିବାର ଯେନ୍ ବ୍ୟବସ୍ଥା, ରାସ୍ତାଘାଟ ସବୁ ବ୍ୟବସ୍ଥା ଲାଗି ଏବେ 23 କୋଟି ଟଙ୍କା ଅନୁଦାନ ଦେବାର ଲାଗି ଘୋଷଣା କରିଛନ୍, ଯଦ୍ୱାରା ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଯେ ହରିଶଙ୍କର ଭଳିଆ ଏକ ପୌରାଣିକ ଏବଂ ପ୍ରାକୃତିକ ଶୋଭାରାଶିରେ ଭରା ଗନ୍ଧମାର୍ଦ୍ଦନ ପାହାଡ଼ର ଅବସ୍ଥିତ ଏ ଆମର ହରିଶଙ୍କର ସ୍ଥଳୀର ବହୁତ ବଢିଆ ବିକାଶ ହେଇପାରବା।
ହରିଶଙ୍କର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ଯେନେକି ସବୁବେଲେ ବାହାରୁ ଲୋକମାନେ ବୁଲବାର୍ ଲାଗି ଆସୁଛନ୍। ସେ ଏରିଆରେ ଏତେ ଟଙ୍କା ଯଦି ଖର୍ଚ୍ଚା ହେବା, ତାହେଲେ ସେ ଏରିଆର ସାଂସ୍କୃତିକ ବିକାଶ ହେଇପାରବା। ତାରପରେ ସେ ଏରିଆରେ ନୂଆ ନୂଆ ପାର୍କ ବନି ପାରବା, ସେଥିରୁ ପର୍ଯ୍ୟଟନ ବଢ଼ବା, ପ୍ଲସ୍ ଆମର ଏରିଆର ବି ଉନ୍ନତି ହେବା। ସେଥିଲାଗି ଆମେ ସମସ୍ତେ ସରକାରଙ୍କୁ ଆଜି ବଲାଙ୍ଗୀରବାସୀ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛୁ।
ଏଣିକି ହରିଶଙ୍କର ଓ ନୃସିଂହନାଥ ଯାଉଥିବା ଶ୍ରଦ୍ଧାଳୁ ସାଉଁଟିବେ ନୂଆ ଅନୁଭୂତି। ବଦଳିବ ମନ୍ଦିରର ରୂପରେଖ, ଆଉ ସବୁଠି ଲାଗିବ ବିକାଶର ରଙ୍ଗ। ରୂପାନ୍ତରଣ ପାଇଁ ମାଷ୍ଟର ପ୍ଲାନ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଗନ୍ଧମାର୍ଦ୍ଦନର ପାହାଡ଼ରେ ପର୍ଯ୍ୟଟନର ନୂଆ ଡେଷ୍ଟିନେସନ ବିକାଶ ପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ କରିଛନ୍ତି ପ୍ଲାନ୍। ବଲାଙ୍ଗୀରରୁ ଦୀପକ ପୁରୋହିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।